ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଏକ ନୂଆ ରେସିପି ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଗିନାରେ 2 ଗିନା ମାପିକି ମଇଦା ନେଇଯିବା। ଆମେ ଏବେ ମଇଦାଟାକୁ ଭଲସେ ଖେଳେଇଦେବା। ତାପରେ ଗରମ କରିକି ରଖିଥିଲେ ଆମେ ତେଲ ତା ମଝିରେ ଦେଇଦେବା। ପୁଣି ଆଉ ଟିକେ ତେଲ ଆମେ ନେଇଯିବା, କାହିଁକିନା ଖାସ୍ତାଟା ଭଲ ହେବ। ତାପରେ ଆମେ ଏଇଭଳି ଭାବେ ତାକୁ ଗୋଳେଇ ଦେବା। ଟିକେ ଏବେ ଲୁଣ ଦେଇଦେବା। ଆମେ ଏତିକି ମାନେ ଚାମଚରେ ଅଧ ଚାମଚ ଲୁଣ ଦେଇଦେବା। ଦେଇକି ଆମେ ଭଲସେ ଫେଣ୍ଟି ଦେବା। ଫେଣ୍ଟିକି ଘଷି ଘଷିକି ସେ ଗୁଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଘଷିବା। ମଇଦାଟା ତେଲ ସାଙ୍ଗରେ ଭଲସେ ମିକ୍ସ ହେଇଗଲେ ଆମ ପତ୍ର ଫେଣିଟା ବହୁତ କ୍ରିସ୍ପି ହେବ। ଏବେ ଆମର ମଇଦା ସହିତ ତେଲଟା ପୁରା ମିକ୍ସ ହେଇଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ଗୁଣ୍ଡା ହେଇଯାଉଛି। ଅଳ୍ପ ପାଣି ଦେଇକି ଆକୁ ଗୁଳା ପ୍ରସ୍ତୁତ କରିବା। ଏବେ ଆମର ମଇଦାର ଗୁଳା ପ୍ରସ୍ତୁତ ହେଇଗଲା। ଅଧିକ ପାଣିଆ କରିବେନି, ଏତିକି ହିଁ ରଖିବେ ଚକଟାଟା। ଆସନ୍ତୁ ବେଲିବା, ବେଲା ଷ୍ଟାର୍ଟ କରିବା। ଆମେ ଏଟାକୁ 4-5ଟା ଗୁଳା କରିଦେବା। ଏବେ ଆମେ ଏ ଗୁଳାଟାକୁ ବେଲିବା, ରୁଟି ପରିକା ବେଲିବା। ଟିକେ ମଇଦା ଗୁଣ୍ଡ ଦେଇକି, ଅଧିକ ମୋଟା କରିବାନି, ଅଧିକ ପତଳା କରିବାନି, ସମାନରେ। ଆମେ ଏଇ ଟାଇପ୍ର ବେଲିବା। ଏବେ ଆମେ ଚାରିପଟୁ କାଟିଦେବା। ଏବେ ଆମେ କ'ଣ କରିବା ନା ମଝିରୁ କାଟିଦେବା। ଏବେ ଆମେ ଏପଟୁ ଟିକେ ଟିକେ ରଖିକି ଏମିତି କାଟିଦେବା, ପୁରା ସରୁ ସରୁ କରିକି କାଟିଦେବା, ଯେତେ ସରୁ ଆପଣ କରିପାରିବେ। ସମାନ କରିକି ଟିକେ ପାଣି ଲଗେଇଦେବା ଏଇ ଉପରେ। ପାଣି ଲଗେଇକି ଆମେ ଏମିତି ଜଏନ୍ କରିଦେବା। ତାପରେ ଏମିତି ଆମେ ଝାଡ଼ିଦେବା। ତାପରେ ପୁଣି ପାଣି ଟିକେ ଲଗେଇଦେବା, ପୁଣି ଟିକେ ପାଣି ଲଗେଇଦେବା। ପୁଣି ୟାକୁ ଆମେ ଏମିତି ଜଏନ୍ କରିଦେବା। ତାକୁ ପୁଣି ଏମିତି ଝାଡ଼ିଦେବା। ତାପରେ ପୁଣି ପାଣି ଲଗେଇଦେବା। ତାପରେ ପୁଣି ଜଏଣ୍ଟ କରିଦେବା। ତାକୁ ଆମେ ଏମିତି ଝାଡ଼ିଦେବା। ଝାଡ଼ିକି ଆମେ ତାକୁ ଏମିତି ଚିପିଦେବା। ଏଇଟା ଚିପିଦେବା। ପୁଣି ଯେଉଁ ଏଇତିକ ରହିଲା, ଆକୁ ଆମେ କ'ଣ କରିବା ନା ଏଇଟା ଗୋଜିଆ କରିଦେବା। ଭଲସେ ଗୋଜିଆ କରିଦେବା। ଭଲସେ ଗୋଜିଆ କରିଦେବା। ତାପରେ ପୁଣି ଏଇ ମୁଣ୍ଡଟାକୁ ଏମିତି ଚିପିଦେବା। ଏମିତି ଚିପିକି ଆର ଯେଉଁ ମଝି, ଏ ମଝି ଭିତରେ ଗଳେଇଦେବା। ଗଳେଇକି ଟିକେ ଆପଣମାନଙ୍କୁ କଷ୍ଟ ହେବ ସେ ଲେଉଟିଲା ବେଳକୁ, ହେଲେ ଆମର ହେଇଗଲା ପତ୍ର ଫେଣି। ଦେଖନ୍ତୁ ଆପଣମାନେ, ସୁନ୍ଦର ଲାଗୁଛି ନା? ଏଇଭଳି ଭାବେ ପତ୍ର ଫେଣି ପ୍ରସ୍ତୁତ କରିବେ। ହେଲା। ଆମର ପତ୍ର ଫେଣି ପ୍ରସ୍ତୁତ ହେଇଗଲା। ଏଇଭଳି ଭାବେ ଆମେ ସବୁତିକ କରିଦେବା। ଚାଲ ଆଗକୁ। ସେମ୍ ଡିଜାଇନ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସରେ ଶିଖାଉଛି। ଏଇଟା ତାଠୁ ଆହୁରି ସହଜ ହେବ। ସେଇଟା ଆମେ ଉପର ପଟୁ ରଖିକି ତଳ ପଟୁ କାଟିକି ଉଡ଼େଇ ଦେଉଥିଲେ। ଏବେ ଆମେ ଏଇଟା ଦୁଇ ପଟୁ ରଖିବା। ଆମେ ଦୁଇ ପଟେ ଟିକେ ଟିକେ ପାଣି ଲଗେଇଦେବା। ଏମିତି କରିଦେବା। ପୁଣି ପାଣି ଲଗେଇଦେବା। କାଳେ ଖୋଲିଯିବ, ସେଥିପାଇଁ ଲଗେଇଦେଲେ ସେଫ୍ ରହିବ। ଆଉ ପାଣି ଲଗେଇଦେବା। ପୁଣି ଆମେ ଆକୁ ଦେଇଦେବା ସାଇଡ଼୍ କରିକି। ତାପରେ ପୁଣି ଆମେ ପୁଣି ଲେଉଟେଇ ଦେବା। ଲେଉଟେଇ ଦେଇକି ଆମେ କ'ଣ କରିବା ନା ଆର ମଝି ଦେଖିବା। ମଝି ପଟେ ଆକୁ ଆମେ ବୁଲେଇଦେବା। ହେଇଗଲା ଆମର। ହେଇଗଲା ନା? ଦୁଇଟା ପ୍ରୋସେସରେ ସେମ୍ ଡିଜାଇନ୍, କିନ୍ତୁ ପ୍ରୋସେସ୍ ଦୁଇଟା ପତ୍ର ଫେଣି। ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣମାନେ ସେଇପରି ଭାବେ କରିବେ। ଯେମିତି ସହଜ ଲାଗିବ, ସେମିତି ଆପଣମାନେ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ହେଇଛି ନା? ଏବେ ଆମର ସବୁତିକ ପତ୍ର ଫେଣି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆ ପାଇଁ ଆସନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଏବେ ଆମର ଶିରା ପ୍ରସ୍ତୁତ କରିବା ପାଇଁ 2 ଗିନା ମଇଦା ପାଇଁ ଆମେ ନେଇଯିବା 1.5 ଗିନା ଚିନି। ଯେଉଁ ଗିନାରେ ମଇଦା ମାପିଥିବେ, ସେଇ ଗିନାରେ ଏକା ଚିନି ମାପିକି ଶିରା ପ୍ରସ୍ତୁତ କରିବେ। ଏବେ ଆମର ଶିରା ପାଇଁ ଏତିକି ଚିନି ସଫିସିଏଣ୍ଟ। ଯେଉଁ ଗିନାରେ ଆମେ ମଇଦା ମାପିକି ନେଇଥିଲେ, ଚିନି ବି ମାପିକି ନେଇଥିଲେ, ସେଇ ଗିନାରେ ଆମେ ଗିନାଟେ ପାଣି ଦେଇଦେବା। ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ବସେଇକି ଶିରା ପ୍ରସ୍ତୁତ କରିବା।
ଏବେ ଆମେ ଫ୍ଲେଭର ପାଇଁ ଟିକେ ଗୁଜୁରାତି ଗୁଣ୍ଡ କରିକି ପକାଇଦେବା ଶିରାରେ। ଶିରାଟା ଆମର ହାତକୁ ଜଷ୍ଟ ଟିକେ ଚିପଚିପା ଲାଗିବ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇଦେବି, କିନ୍ତୁ ଇଏ ପୁରା ପାଗ ହେଇକି ଶିରା ହେବନି। ଆମର ଏବେ ତେଲ ଗରମ ହେଇଗଲାଣି, ଆମେ ମିଡ଼ିୟମ୍ ଆଞ୍ଚରେ ଛାଣିବା। ଆମେ ଏବେ ଏତିକିରେ ଫେଣିଟାକୁ ଛାଣିଦେବା, କାହିଁକିନା ଆଉ ଅଧିକ ହେଲେ କଳା ପଡ଼ିଯିବ। ଆମର ଯେଉଁ ଶିରା ପ୍ରସ୍ତୁତ ହେଇଥିଲା, ସେଇଥିରେ ଆମେ ଛାଣିକି ଫେଣି ଯାକ ପକାଇଦେବା। ତାକୁ ଆମେ 10 ମିନିଟ୍ ଶିରାରେ ବୁଡ଼ିବା ପାଇଁ ଦେବା। ଟିକେ ଲେଉଟି ଦେବା, ଏପଟ ସେପଟ କରିଦେବା, ଟିକେ ଏପଟ ସେପଟ କରିଦେବା ଭଲରେ, ସେ ଶିରା ସୁପ୍ କରିଯିବ। ଆଉ ବାକି ଥିବ ଏବେ ଛାଡ଼ିଦେବା ଆମେ। ଏଥର ଚାରିଟା ପକାଇଦେବା। ଫେଣି ଗୁଡ଼ାକ ପକାଇଥିଲେ ଶିରାରେ, ଆମେ ଏବେ କାଢ଼ିକି ରଖିଦେବା ପ୍ଲେଟ୍କୁ। ପୁଣି ଆଉ ଥରେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଜୁସି ହେଇଛି, ଦେଖନ୍ତୁ ଅତି ସୁନ୍ଦର ହେଇଛି। ଆମର ଏବେ ପୁଣି ନେକ୍ସଟ ଭାରି ହେଇଯାଇଛି, ଆମେ ଏକୁ ନେଇକି ପୁଣି ଶିରାରେ ପକାଇଦେବା। ଏଇଭଳି ପ୍ରୋସେସରେ ଆମେ ସବୁ ଯାକ କରିଦେବା। ଏମିତି ଟିକେ ଲେଉଟେଇ ଦେବା, ଆରାମସେ ଲେଉଟି ଗଲା। ଆମେ ଶିରାରେ ବହୁତ ନୁହଁ, ମାତ୍ର 10 ମିନିଟ୍ ପକାଇବା, ତାପରେ କାଢ଼ିକି ପ୍ଲେଟ୍କୁ ରଖିଦେବା। ଏବେ ଆମେ ଏଇ ଫେଣିଟିକ ପୁଣି ପ୍ଲେଟ୍କୁ କାଢ଼ିଦେବା। ଶିରାରେ ଆମେ ପକାଇଥିଲେ ନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ଗଛର ପତ୍ର ଭଳିଆ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆଉ ଜୁସି ହେଇଛି। ଗୁଣ୍ଡ ହେଇଯାଉଛି। ଏମିତି ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।